ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର କୌଣସି ଭିଡ଼ିଓକୁ ମିସ୍ କରିବେନି।
ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହୋପ୍ କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ମେ 20 ତାରିଖ, ବୁଧବାର। ବର୍ତ୍ତମାନ ବାଜିଗଲାଣି ସଞ୍ଜ 5ଟା 15 ହେଇଗଲାଣି। ଆଉ ବର୍ତ୍ତମାନ ଏଠିକାର ପାଗ ଜମା ବି ଭଲ ନାହିଁ, ବହୁତ ଜୋର ଥଣ୍ଡା। ଥଣ୍ଡା ଇନ୍ the sense temperature ଖସି ଯାଇଛି ଆଉ ପବନ ହେଉଛି, ଯାହାଫଳରେ ବହୁତ ଜୋର ଥଣ୍ଡା ଲାଗୁଛି। ତ ସେଇଥିପାଇଁ ମୁଁ ଭିଡ଼ିଓଟା ଆଜି ଘରୁ ହିଁ ଷ୍ଟାର୍ଟ କଲି। ତ ଆଜି ଆକ୍ଚୁଆଲି ମୁଁ ଖରାବେଳେ ଟିକେ ହିଁ ବାଲକୋନିକୁ ଯାଇକି ବୁଲିକି ଆସିଥିଲି, ସ୍ପେଶାଲି ମୋ ଝିଅ ପାଇଁ। ଯେମିତି ଝିଅ ସବୁବେଳେ ଘରେ ରହୁଛି ଆଉ କ୍ରାଙ୍କି ହେଇଯାଉଛି ନା, ତ ଖରାବେଳେ ଟେମ୍ପରେଚର ଟିକେ ଠିକ୍ ଠାକ୍ ଥିଲା, ତ ସେଇଥିପାଇଁ ତାକୁ ନେଇଥିଲି, ମାନେ ପୁରା ପ୍ୟାକ୍ କରିକି ସ୍ୱେଟର ମଫଲର ସବୁ ପିନ୍ଧେଇକି, ଜ୍ୟାକେଟ୍ ୱାକେଟ୍ ତ ପିନ୍ଧେଇକି ଟିକେ ବାଲକୋନିରୁ ବୁଲେଇ ଆଣିଲି। ନହେଲେ ସେ ଦିନ ସାରା ଘରେ ରହିଲେ ପୁରା ଚିଡ଼ଚିଡ଼ ହେବ। ତ ସେଇଥିପାଇଁ ୱେଦର ରିପୋର୍ଟ ଦେଖିଦେଲି କି ସଞ୍ଜବେଳେ ଟେମ୍ପରେଚର ଜମା ବି ଭଲ ନାହିଁ, ତ ସେଥିପାଇଁ ସଞ୍ଜବେଳେ ତ ନେଇ ହେବନି, ତ ସେଥିପାଇଁ ଖରାବେଳେ ନେଇକି ମାନେ ବୁଲେଇକି ଟିକେ ନେଇ ଆସିଲି। ତ ଆଜି ଆକ୍ଚୁଆଲି ମୁଁ ମାନେ ଚାହୁଁଥିଲି କି ଭିଡ଼ିଓଟା ସକାଳୁ ଷ୍ଟାର୍ଟ କରେ, କିନ୍ତୁ କୌଣସି କାରଣବଶତଃ ହେଇପାରିଲାନି। ଆଉ ଏଠି ଯେମିତି ଅବିକା କରୋନା ଭାଇରସ୍ ଟିକେ କମିଗଲାଣି, ମାନେ ସାମାନ୍ୟ, ମାନେ ଯେମିତି ଆଗରୁ ବହୁତ ପୁରା ଉପରକୁ ଉଠୁଥିଲା, ଅବିକା ଧୀରେ ଧୀରେ କମିଲାଣି, କାରଣ ସମର ବି ଷ୍ଟାର୍ଟ ହେଇଗଲାଣି, ତ I think show ସେଇଥିପାଇଁ ହିଁ ଟିକେ ଟିକେ କମିଗଲାଣି। ତ ସେଇଥିପାଇଁ ଭାବିଥିଲୁ କି ଆମେ ଟିକେ ବାହାରକୁ ମାନେ ଗାଡ଼ିରେ ବସିକି ଟିକେ ବୁଲି ଆସିବୁ, କାରଣ ଆମେ 2.5 ମାସ ହେଲାଣି ପୁରା ଟୋଟାଲି ଘରୁ ହିଁ ବାହାରିନୁ, କହିବା ପାଇଁ ଗଲେ ବାହାର ଦୁନିଆ ଦେଖି ହିଁ ନାହିଁ। ତ ସେଥିପାଇଁ ଭାବିଲୁ ଗାଡ଼ିରେ ବସିକି ଟିକେ ବୁଲି ଆସିଲେ ମାଇଣ୍ଡ ବି ଫ୍ରେଶ୍ ହେଇଯିବ, ଆଉ ଝିଅ ବି ସବୁବେଳେ ରହୁଛି ତ ତାର ବି ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ। କିନ୍ତୁ କୌଣସି କାରଣବଶତଃ ସେଇଟା ହେଇପାରିଲାନି, ମାନେ ଆମେ ବାହାରକୁ ଜମା ବି ଯାଇପାରିଲୁନି। ଆଉ ତାର କ'ଣ ପାଇଁ ଯାଇପାରିଲୁନି ସେଇଟା ମୁଁ ଆପଣମାନଙ୍କୁ କିଛି ସମୟ ପରେ କହିବି। ଆଉ ତ ଆଜି ମୁଁ ଟିକେ ମାନେ ସ୍ପେଶିଆଲ ନୁହେଁ, ଅଲଗା ମାନେ ଡିନର ପ୍ଲାନ୍ କରିଛି। ତ ଡିନର ତ କରିବା, ତା ପୂର୍ବରୁ କିଛିଟା କାମ କରିଦିଏ, ତାପରେ ଡିନରଟା ମୁଁ ଆପଣଙ୍କୁ ଦେଖାଉଛି କି ମୁଁ ଆଜି କ'ଣ ଡିନର କରୁଛି।
ମୋ ଝିଅର ଇଭିନିଂ ସ୍ନାକ୍ସର ଟାଇମ୍ ହେଇଯାଇଥିଲା, ତ ସେଇଥିପାଇଁ ତାକୁ ମୁଁ ଅବିକା ଇଭିନିଂ ସ୍ନାକ୍ସ ଦେଇ ଦେଉଛି। ଆଉ ଆଜି ଇଭିନିଂ ସ୍ନାକ୍ସରେ ତାକୁ ଜୁସ୍ ଦେଉଛି। ତ ଚାରି ପାଞ୍ଚଟା ଫଳ ଯାହା ବି ଘରେ ଥିଲା ସବୁକୁ ମିଶେଇକି ତା ଜୁସ୍ ବାହାର କରିଦେଇକି ଦେଉଛି। ଆଉ ଏମିତି ଜୁସ୍ ମାନେ ସ୍ନାକ୍ସ ହିସାବରେ ମୁଁ ଅଲ୍ଟରନେଟିଭ୍ ଡେରେ ହିଁ ଦିଏ, ମାନେ ଗୋଟେ ଦିନ ଏମିତି ଇଭିନିଂ ସ୍ନାକ୍ସ ହିସାବରେ ଜୁସ୍ ଦେଲେ ଆଉ ଗୋଟେ ଦିନ କ୍ଷୀର ବିସ୍କୁଟ୍ କି ଆଉ କିଛି ଦିଏ। ନହେଲେ ଯଦି ସବୁଦିନ ରେଗୁଲାର ବେସିସ୍ରେ ଗୋଟେ ଜିନିଷ ଦେବି ନା, ମୋ ଝିଅର ଯେମିତି ଟିକେ ଏପଟ ସେପଟ ହେଇଗଲେ ସେ ବାନ୍ତି କରିଦିଏ। ତ ତାକୁ ଯଦି ଭଲ ନ ଲାଗିବ ତାହେଲେ ସେ ବାନ୍ତି କରିଦେବ। ତ ସେଥିପାଇଁ ମୁଁ ଚେଷ୍ଟା କରେ କି ଅଲ୍ଟରନେଟିଭ୍ ଡେରେ ଏମିତି କିଛି ଅଲଗା ଅଲଗା ଦେବା ପାଇଁ। ତ ଆପଣମାନେ ଦେଖିପାରୁଥିବେ କି ମୋ ଝିଅ କେମିତି ବୁଲି ବୁଲିକି ହିଁ ମାନେ ଜୁସ୍ ପିଉଛି। ତ ନର୍ମାଲି ସେ ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ, ଡିନର ହଉ, ଯାହା ବି ଖାଏ ନା, ଏମିତି ବୁଲି ବୁଲିକି ମୋର ଲେସ୍ ମାନେ ଖାଏ। ଆଉ ତା ପଛେ ପଛେ ଏମିତି ବୁଲି ବୁଲିକି ହିଁ ତାକୁ ଖୁଆଇବା ପାଇଁ ପଡ଼େ। ତ ମୁଁ ଭାବେ କି ମୋତେ କିଛି ଏକ୍ସଟ୍ରା ଏକ୍ସରସାଇଜ କରିବା ବି ଦରକାର ନାହିଁ, ଝିଅ ପଛେ ପଛେ ବୁଲିକି ମୁଁ ଯେତିକି ଏକ୍ସରସାଇଜ ହେଇଯାଉଛି ସେତିକି ମୋ ପାଇଁ ବହୁତ ହିଁ ଏନଫ୍। ଆଉ ଯାହାର ଛୁଆ ଥିବ ସେ ରିଲେଟ୍ କରିପାରିବେ କି ଛୁଆଙ୍କର ଯେମିତି ମାନେ ମନ ଯେଉଁଥିରେ ସେମାନେ ଖୁସି ସେଇ ହିସାବରେ ହିଁ କରିବା ପାଇଁ ପଡ଼େ। ଆଉ ଛୁଆ ଥିଲେ ତ ଦିନ ସାରା କାମ ଲାଗି ହିଁ ରହିଥାଏ, ତାଙ୍କୁ ଦେଖିବା ପାଇଁ ପଡ଼େ। ଏମିତି ନେଇକି ଛୁଆକୁ ଛାଡ଼ି ଦେଇକି ଆଉ କିଛି କରିପାରିବ? ତ ସେଇଥିପାଇଁ ଆଜିକାଲି ମୋର ଦିନ ଏଇ ଛୁଆ ପଛରେ ହିଁ ସକାଳୁ ସଞ୍ଜ ହେଇଯାଉଛି, କେତେବେଳେ ମୁଁ ଜମା ବି ଜାଣିପାରୁନି। ଝିଅର ଇଭିନିଂ ସ୍ନାକ୍ସ ସରିଲା ପରେ ବର୍ତ୍ତମାନ ମୁଁ ଘର ଝାଡ଼ୁ କରିନେଉଛି, ସଞ୍ଜ ହେଇ ଆସିବ। ତ ଆଜି ପାଗଟା ଯେମିତି କାଉଁଳିଆ ହେଇଅଛି, ତ ଶୀଘ୍ର ହିଁ ସଞ୍ଜ ହେଇଯିବ। ତ ସେଥିପାଇଁ ସଞ୍ଜ ଦେବା ପୂର୍ବରୁ ମୁଁ ଝାଡ଼ୁ କରିନେଉଛି। ଆଉ ଆଜି ସକାଳେ ମୁଁ ଭଲ ଭାବରେ ଘର ଝାଡ଼ୁ ଆଉ ଘର ପୋଛା କରିଥିଲି। ତ ଘରେ ଜମା ବି ଅସନା ନାହିଁ, କିନ୍ତୁ ଅଛି ସଞ୍ଜ ଦେବା ପୂର୍ବରୁ ଘରଟା ମାନେ ସଞ୍ଜ ଝାଡ଼ୁଟା ଦେଇଦେବାଟା ବହୁତ ହିଁ ଭଲ। ତ ସେଇଥିପାଇଁ ମୁଁ ସଞ୍ଜ ଝାଡ଼ୁଟା ଦେଇ ଦେଉଛି। ଘର ଝାଡ଼ୁ କରିସାରିଲା ପରେ ବର୍ତ୍ତମାନ ମୁଁ ଚାହା କରିବା ପାଇଁ ଆସିଯାଇଛି। ଆଉ ଆଜି ଇଭିନିଂ ସ୍ନାକ୍ସରେ ଚାହା ବିସ୍କୁଟ୍ ହିଁ ଖାଇଦେବୁ, ଆଉ କିଛି ଅଧିକା କରିବିନି। ଆଉ ଯଦି ଅଧିକା କରିଦେବି ହେଭି ହେଇଯିବ, ପୁଣି ରାତିରେ ଡିନର ଖାଇ ହେବନି। ତ ସେଥିପାଇଁ ଭାବିଲି କି ନାଇଁ, ଆଜି ଚାହା ଆଉ ମାନେ ବିସ୍କୁଟ ହିଁ ଖାଇଦେବ। ଆଉ ନର୍ମାଲି ମୁଁ ତ ଏତେ ଚାହା ପିଏନି, କାରଣ ଚାହାଟା ନା ମୋ ଦେହରେ ଯାଏନି। ଚାହା ପିଇଲେ ମୋର ଇନଡାଇଜେସନ୍ ବଗେରା ହେଇଯାଏ, ନହେଲେ ମାନେ ବାନ୍ତି ଫାନ୍ତି ବି ବେଳେବେଳେ ହୁଏ। ତ ଆଜି ସେମିତି ଅକେଜନାଲି ମୁଁ ପିଇଦିଏ, ତ ସେଇଥିପାଇଁ ଚାହା କରି ପିଇ ନେଉଛି। ଆଉ ମୁଁ ଯେତେବେଳେ ଚାହା କରେ ନା, ମୁଁ ଯେଉଁ ଚାହା କରେ କେହି ପିଇ ପାରିବେନି ମୁଁ ଯେଉଁ ଚାହାଟା ପିଏ, କାରଣ ସେଥିରେ ନା 2 କିଲୋ ଖଣ୍ଡ ଚିନି କରିକି ପୁରା ଶିରା ଭଳିଆ କରିକି ପିଏ। ତ ନର୍ମାଲି ମୁଁ ଚିନି ଆଜିକାଲି ତ ପକଉନି, ଏ ମହୁ ପକେଇକି ହିଁ ମାନେ ଚାହା ପିଉଛି। କିନ୍ତୁ ମହୁ ବି ମୁଁ ବହୁତ ହିଁ ଅଧିକା କ୍ୱାଣ୍ଟିଟିର ହିଁ ମହୁ ପକେଇକି ପୁରା ମିଠା ଶିରା ପରିକା କରିକି ହିଁ ଚାହା ପିଏ। ତ ବର୍ତ୍ତମାନ ଚାହାଟା ହେଇ ଆସିଲାଣି। ଆଉ ମୋ ହଜବେଣ୍ଡ ନା ମାନେ ଚାହାରେ ଚିନି କି ମହୁ କିଛି ବି ଖାଆନ୍ତିନି, ସେ ପୁରା ବ୍ଲାଣ୍ଡ, ମାନେ କିଛି ବି ନଥାଏ, ତ ସେମିତିଆ ହିଁ ଚା ପିଅନ୍ତି। ଯେମିତିକି ସେ କଫି ବି ପିଅନ୍ତି ପୁରା ବ୍ଲାକ୍ କଫି ପିତା। ତ ସେଇଥିପାଇଁ ଚାହା ବି ସେ ମାନେ ଚାହା ହଉ କି କଫି ହଉ, କୌଣସିଥିରେ ସେ ମିଠା ପସନ୍ଦ କରନ୍ତିନି। ତ ବର୍ତ୍ତମାନ ଚାହା ହେଇଗଲାଣି ଆଉ ମୁଁ ଛାଣି ନେଉଛି। ତ ଚାହା ପିଇ ସାରିଲା ପରେ ମୁଁ ସଞ୍ଜ ଦେଇକି ଆପଣମାନଙ୍କ ସହିତ କଥା ହେଉଛି।
ବର୍ତ୍ତମାନ ସଞ୍ଜ 8:30 ପାଖାପାଖି ହିଁ ହେଇଗଲାଣି ଆଉ ମୁଁ ସଞ୍ଜ ଦେଇକି ଝିଅକୁ ହିଁ ଡିନର ଖୁଆଇଦେଲି। ଯେମିତିକି ମୋ ଝିଅ ସବୁଦିନ ଶୀଘ୍ର ହିଁ ଡିନର ଖାଏ, ତ ସେଇଥିପାଇଁ ତାକୁ ମାନେ ଡିନରଟା ଖୁଆଇଦେଲି। ନହେଲେ ମାନେ ତାକୁ ନ ଖୁଆଇଲେ ପୁଣି ମୁଁ ଠିକସେ ଶାନ୍ତିରେ ରୋଷେଇ କରିପାରିବିନି। ତ ସେଥିପାଇଁ ତାକୁ ଆଗ ପ୍ରଥମେ ଖୁଆଇଦେଲି, ତାପରେ ମୁଁ ଆମ ପାଇଁ ରୋଷେଇ କରିବି। ଆଉ ଚାଲନ୍ତୁ, ମୁଁ ବେଶୀ ବକର ବକର ଆପଣଙ୍କ ସହ ହଉନି, ଡିନରଟା ରୋଷେଇ କରିଦେବା, ନହେଲେ ଲେଟ୍ ହେଇଯିବ ପୁଣି।
ବର୍ତ୍ତମାନ ଡିନର ରୋଷେଇ କରିବା ପାଇଁ ଆସିଯାଇଛି। ଆଜି ଡିନରରେ ମୁଁ ପାଇନାପଲ୍ ଫ୍ରାଇଡ୍ ରାଇସ୍ ବା ସପୁରି ଫ୍ରାଇଡ୍ ରାଇସ୍ ଆପଣ କିଛି ବି କହିପାରନ୍ତି, ତ ସେଇଟା ହିଁ ରୋଷେଇ କରୁଛି। ତ ଏଇ ରେସିପିଟା କିଛି ଲୋକ ଜାଣିଥିବେ ଆଉ କିଛି ଲୋକ ଜାଣିନଥିବେ। ତ ଯେମିତି କିଛି ସମୟ ପୂର୍ବରୁ ମୁଁ ଆପଣମାନଙ୍କୁ କହୁଥିଲି କି ମୁଁ ଆଜି ସକାଳେ ଏଇ ଭିଡ଼ିଓଟା ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ କରିପାରିଲିନି, କାରଣ ଏଠି ଅବିକା ଧୀରେ ଧୀରେ କରୋନା ଭାଇରସ୍ କମି ଆସିଲାଣି ଆଉ ଆମେ 2.5 ମାସ ପାଖାପାଖି ହେଲା ଘରୁ ବାହାରିନୁ। ତ ଆଜି ସକାଳେ ଭାବିଲୁ କି ନାଇଁ, ଆମେ ଜଷ୍ଟ ଗାଡ଼ିରେ ବସି ଟିକେ ବୁଲି ଆସିବୁ, ଯାହାଫଳରେ ମାଇଣ୍ଡ ବି ଫ୍ରେଶ୍ ହେଇଯିବ, କିନ୍ତୁ ଆମେ ଗାଡ଼ିରୁ ବାହାରିବୁନି। ଆଉ ଏଇଠି ଯେମିତି ଆଜିକାଲି ରେଷ୍ଟୁରାଣ୍ଟ ମାନଙ୍କରେ ପିକଅପ୍ ସର୍ଭିସେସ୍ ଷ୍ଟାର୍ଟ ହେଇଗଲାଣି, ତ ଭାବିଲୁ କି ଆଜିର ବ୍ରେକଫାଷ୍ଟ ଆମେ ବାହାରୁ ହିଁ ଆଣିବୁ। ଆଉ ମୋତେ ଯେମିତି ଦୋସା ଭଲ ଲାଗେ, ତ ଭାବିଥିଲୁ କି ନାଇଁ, ଦୋସା ହିଁ ଆଣିବୁ। ତ ସେଥିପାଇଁ ଭାବିଲୁ କି ନାଇଁ, ଆମେ ଯେତେବେଳେ ଗାଡ଼ିରେ ବସିଯିବୁ ନା, ଜଷ୍ଟ ଅର୍ଡ଼ର ଦେଇଦେବୁ ଆଉ 10 ମିନିଟ୍ ବୁଲିଲା ପରେ ଯେତେବେଳେ ଅର୍ଡ଼ରଟା ରେଡ଼ି ହେଇଯିବ, ଯାଇକି ପିକଅପ୍ କରିଦେବୁ। ତ ଆଜି ସକାଳେ ଟିକେ ଥଣ୍ଡା ହେଉଥିଲା, ତ ସେଥିପାଇଁ ମୋ ହଜବେଣ୍ଡ କହିଲେ କି ଗାଡ଼ିଟା ଟିକେ ଗରମ କରିଦେବେ, ତାପରେ ଆମେ ଯିବୁ ବୋଲିକି। ତ ସେ ଯେତେବେଳେ ଗଲେ ଗାଡ଼ିଟା ଗରମ ମାନେ ଷ୍ଟାର୍ଟ କରିବା ପାଇଁ ନା, ଗାଡ଼ିଟା ଜମା ବି ଷ୍ଟାର୍ଟ ହେଲାନି, କାରଣ ଆମେ 2.5 ମାସ ହେଲା ଗାଡ଼ିଟା ଚଲେଇନୁ, ତ ସେଥିପାଇଁ ବ୍ୟାଟେରୀଟା ବୋଧେ ଡାଉନ୍ ହେଇଯାଇଥିଲା, ତ ସେଇଥିପାଇଁ ଜମା ବି ଷ୍ଟାର୍ଟ ହେଲାନି। ତ ଏଇଠି ଯେମିତି ଯଦି ଗାଡ଼ିଟା ଷ୍ଟାର୍ଟ ନ ହୁଏ ନା, ତାହେଲେ ଏଇଠି ରୋଡ ଆସିଷ୍ଟାଣ୍ଟ ମାନେ ଅଛନ୍ତି, ତ ଯେଉଁମାନେ ଆସି ଗାଡ଼ିଟା ଯେଉଁ ଷ୍ଟାର୍ଟ କରିଦେବେ। ତ ଗାଡ଼ିଟା ତ ଷ୍ଟାର୍ଟ ହେଇଗଲା, କିନ୍ତୁ ଗାଡ଼ିରେ ବହୁତ ସାରା ପ୍ରୋବ୍ଲେମ୍ ବାହାରିଲା, ଯେମିତି ବ୍ରେକ୍ ମାରିଲା ପରେ ବହୁତ ସାରା ସାଉଣ୍ଡ ବଗେରା ହେଲା। ତ ସେଇଥିପାଇଁ ତ ଆମେ ବୁଲିବା ପାଇଁ ଯାଇପାରିଲୁନି। ତାକୁ ବାଧ୍ୟ ହେଇକି ଆମର ସୋରୁମ୍ ମାନେ ସର୍ଭିସ ସେଣ୍ଟର ଯେଉଁ ଥାଏ ନା, ତ ସେଇଠି ହିଁ ନେବା ପାଇଁ ପଡ଼ିଲା। ତ ଆମକୁ ଯିବାର ଥିଲା ମାନେ ଟିକେ ବୁଲିକି ରେଷ୍ଟୁରାଣ୍ଟରୁ ପିକଅପ୍ କରିବାର ଥିଲା, କିନ୍ତୁ ଯିବା ପାଇଁ ପଡ଼ିଲା ସର୍ଭିସ ସେଣ୍ଟର। ଯେଉଁ କୁହନ୍ତିନି କି ଯିବାର ଥିଲା ମାନେ जाना था जापान, पहुंच गई चीन, ସେଇଭଳିଆ ଟାଇପ୍ର ହେଇଗଲା। ତ ସେଥିପାଇଁ ଟିକେ ମନ ହିଁ ଦୁଃଖ ହେଲା, କାରଣ ମୋର ଇଚ୍ଛା ଥିଲା ଭଲ ଟିକେ ଖାଇବା ପାଇଁ, ମୁଁ ଖାଇପାରିଲିନି। ଯେଉଁ କୁହନ୍ତିନି କି समय से पहले और नसीब से ज़्यादा किसी को कुछ नहीं मिलता, ତ ସେଇଭଳିଆ ଟାଇପ୍ର ହେଇଗଲା। ତ ସେଇଥିପାଇଁ ଖାଇବା ପାଇଁ ମାନେ ଯେଉଁ ମୁଁ ଆଶା କରିଥିଲି କି ଦୋସା ଖାଇବି ବୋଲି, ତ ସେଇଥିପାଇଁ ଦୋସା ଖାଇପାରିଲିନି, ତ ମନ ଟିକେ ଖରାପ ହେଇଗଲା। ତ ସେଥିପାଇଁ ଭାବିଲି କି ନାଇଁ, ଯାହା ବି ଭଲ ତ ଖାଇବା ପାଇଁ ଇଚ୍ଛା ହେଇଥିଲା, ତ ସେଥିପାଇଁ ଆଜି ଟିକେ ଅଲଗା କରିକି ଖାଇବି। ତ ସେଇଥିପାଇଁ ଏଇ ଫ୍ରାଇଡ୍ ରାଇସ୍ଟା କରୁଛି। ତ ଦେଖନ୍ତୁ, ବର୍ତ୍ତମାନ ସବୁଟା ଭଲ ଭାବରେ କାଟି ହେଇଯାଇଛି।
ଫ୍ରାଏଡ଼ ରାଇସ୍ ପାଇଁ ବର୍ତ୍ତମାନ ମୁଁ ଭାତ କରିନେଉଛି। ତ ମୁଁ 2 କପ୍ର ଫ୍ରାଏଡ଼ ରାଇସ୍ କରୁଛି, ତ ସେଥିପାଇଁ 3 କପ୍ ପାଖାପାଖି ପାଣି ନେଇଛି। ସେଥିରେ କିଛି ତେଲ ଦେଲି, ଟିକେ ରିଫାଇନ୍ ତେଲ ଦେଲି। ତାପରେ ସେଥିରେ କିଛି ଅଳ୍ପ ଟିକେ ଲୁଣ ଦେଲି, କାରଣ ତେଲଟା ଦେଲେ କ'ଣ ହେବ ନା, ସବୁ ଚାଉଳ ଗୋଟା ଗୋଟା ହିଁ ରହିବ, ବହୁତ ହିଁ ଭଲ ହେବ। ତେଲ ନଦେଲେ ସବୁ ଚିପକି ଚିପକି ପୁରା ଭର୍ତ୍ତା ପରିକା ହେଇଯିବ, ତ ସେଥିପାଇଁ ଭଲ ବି ହେବନି ଫ୍ରାଏଡ଼ ରାଇସ୍ଟା। ତ ସେଇଥିପାଇଁ ମୁଁ ଏଠି ଅଳ୍ପ ତେଲ ଆଉ ଲୁଣ ଦେଇକି ୟାକୁ 10-15 ମିନିଟ୍ ହିଁ ଘୋଡ଼େଇ ଦେବି। ଆଉ ଏଇ ଚାଉଳଟା ବହୁତ ଶୀଘ୍ର ହେଇଯାଏ। 15 ମିନିଟ୍ ପରେ ଦେଖନ୍ତୁ, ଭାତଟା କେମିତି ଭଲ ଭାବରେ ହେଇଯାଇଛି। ଆପଣମାନଙ୍କୁ ମୋ ପାଖରୁ ଦେଖାଉଛି। ଦେଖନ୍ତୁ, ଭାତଟା କେମିତି ପୁରା ଗୋଟା ଗୋଟା ହେଇଛି, କେହି କାହା ସହିତ ଲାଗିନାହାନ୍ତି। ତ ତେଲ ଦେଇଦେଲେ ନା ଅଳ୍ପ ପରିମାଣର, ଏମିତି ଗୋଟା ଗୋଟା ହିଁ ଭାତ ହୁଏ। ଭାତଟା ହେଇଯାଇଛି। ବର୍ତ୍ତମାନ ମୁଁ ଫ୍ରାଏଡ଼ ରାଇସ୍ କରିବା ପାଇଁ ଗୋଟେ ପ୍ୟାନ୍ରେ କିଛି ତେଲ ନେଇଛି। ତ ଏଇ ଯେଉଁ ଆମେ ଫ୍ରାଏଡ଼ ରାଇସ୍ କରୁଛେ ନା, ତ ସେଇଠି ଟିକେ ଅଧିକା ପରିମାଣର ତେଲ ଲାଗେ। ଯେମିତି ଦୋକାନ ହଉ କି ରେଷ୍ଟୁରାଣ୍ଟ ମାନଙ୍କରେ ଆପଣ ଚାଇନିଜ୍ ବଗେରା ଖାଇବେ, ଟିକେ ଅଧିକା ତେଲ ଲାଗେ। ତ ଏଇଠି ସେମିତି ଟିକେ ଅଧିକା ରିଫାଇନ୍ ତେଲ ଦେଇକି ତା ସହିତ ମୁଁ ପିଆଜଟା ଭାଜି ନେଉଛି। ତ ଏଇଠି ମୁଁ ଧଳା ପିଆଜ ନେଇଛି, ଆପଣ ଚାହିଁଲେ ନାଲି ପିଆଜ ନେଇପାରିବେ। ଯେହେତୁ ମୋର ନାଲି ପିଆଜ ସରିଯାଇଥିଲା, ତ ମୁଁ ଧଳା ପିଆଜ ନେଇଛି। ଧଳା ପିଆଜଟା ଟିକେ ଯେତେବେଳେ ମାନେ ନାଲି ହେଇଯାଇଛି, ଟିକେ ଭଲ ଭାବରେ ଭାଜି ହେଇଯାଇଛି, ତାପରେ ମୁଁ ଏଠି ରସୁଣ ପକେଇଛି। ତାପରେ ଏଇଠି କଞ୍ଚା ଲଙ୍କା ମୁଁ ନେଇଛି, ନାଲି କଞ୍ଚା ଲଙ୍କା ନେଇଛି ଭଲ ଦେଖାଯିବ ବୋଲି। ତାପରେ ଏଇଠି ମୁଁ ପିଆଜ ସଣ୍ଡା ନେଇଛି। ଏଇଟା ଗୋଟେ ପ୍ରକାର ଟିକେ ମୋଟା ସାଇଜ୍ର ପିଆଜ ସଣ୍ଡା ଏଇଠି ମିଳେ, ତ ସେଇଟାକୁ ନେଇକି ଭଲ ଭାବରେ ଭାଜି ନେଉଛି। ଏଇଟା ସାଧାରଣତଃ ଯେଉଁ ଚାଇନିଜ୍ ହଉ କି ଥାଇ ଷ୍ଟାଇଲର ଆମେ କରୁଛେ, ତ ସେଇଥିପାଇଁ ମୁଁ ଗୋଟେ ଏଇ ପ୍ରୋସେସରେ କରୁଛି। ବର୍ତ୍ତମାନ ଏକୁ ଭଲ ଭାବରେ ଭାଜି ନେଇଯାଇଛି।
ଏହାପରେ ମୁଁ ଏଥିରେ କିଛି କାଜୁ ଆଉ ଖିସମିସ୍ ପକାଉଛି। କାଜୁ ପକାଇଲେ କ'ଣ ହେବ ନା, ତ ନଟି ଯେଉଁ ଟେଷ୍ଟଟା ଆସିବ, ପାଟିରେ ଦେଲେ ନଟି ଟେଷ୍ଟ ଆସିବ। ତା ସହିତ ଖିସମିସଟା ପକାଇଲେ ମିଠା ମିଠା ଲାଗିବ, ତ ବହୁତ ହି ଭଲ ଲାଗିବ। ଏଇ ରେସିପିଟା ସାଧାରଣତଃ ମାନେ ଯେଉଁ ସପୁରୀର ଟିକେ ଖଟା ଅଂଶ, ଟିକେ ମିଠା ଅଂଶ ଆଉ ସେ ଯେଉଁ ନଟି ଫ୍ଲେଭର ଆସିବ, ତା ସହିତ ଖିସମିସ୍ ବଗେରା, ପିଆଜ ବଗେରାର ଯେଉଁ ମିଠା ଫ୍ଲେଭରଟା ଆସିବ, ଏଇଟା ଏମିତି ଷ୍ଟାଇଲ୍ ହେବ, ଟିକେ ଖଟା ଟିକେ ମିଠା ଷ୍ଟାଇଲ୍ର। ତାପରେ ମୁଁ ଏଠି କିଛି ସପୁରୀ ଦେଲି, ଲୁଣ ଦେଲି। ତାପରେ ମୁଁ ଏଠି କିଛି ଗୋଲମରିଚ ଗୁଣ୍ଡ ଦେବି। ଗୋଲମରିଚ ଗୁଣ୍ଡ ଦେଇକି ଭଲ ଭାବରେ ଭାଜି ନେବି। ଆଉ ଏଇଠି ସପୁରୀଟାକୁ ମୁଁ ଭଲ ଭାବରେ ଭାଜିବି, ମାନେ ଟିକେ କ୍ୟାରାମେଲାଇଜ୍ ଭଳିଆ ହେବ, ଯାହାଫଳରେ କ'ଣ ହେବ ନା, ଯେଉଁ ସପୁରୀରେ ଟିକେ ଏସିଡ଼ିଟି ଗୁଣ ଥାଏ ନା, ଯେଉଁଟା ଖଟା ଅଂଶଟା ଥାଏ, ସେଇଟା ପୁରା ପଳେଇବ ଆଉ ପୁରା ମିଠା ଅଂଶଟା ଆସିବ, ବହୁତ ବଢ଼ିଆ ଲାଗିବ। ତ ଭଲ ଭାବରେ ଟିକେ ଭାଜି ହେଇଗଲା ପରେ ସପୁରୀ, ଏଥିରେ ମୁଁ କିଛି କ୍ୟାପ୍ସିକମ୍ ଦେଉଛି। ଏଇଟା ହେଉଛି ଅପସନାଲ୍, ଆପଣ ଚାହିଁଲେ ନ ବି ଦେଇପାରନ୍ତି। ଖାଲି ଭଲ କଲରଫୁଲ୍ ଦେଖାଯିବା ପାଇଁ ମୁଁ ଏଠି କିଛି କ୍ୟାପ୍ସିକମ୍ ଦେଇଛି। ତାପରେ ମୁଁ ଏଠି କିଛି ସୋୟା ସସ୍ ଆଉ ଚିଲି ସସ୍ ଦେଇଛି। ଚିଲି ସସ୍ ଦେଇକି ଗୋଟେ ଭଲ ଭାବରେ ଭାଜି ନେବି। ବେଶୀ ସମୟ ଭାଜିବିନି, 2-3 ମିନିଟ୍ ହିଁ ଭାଜି ଦେଲେ ଦେଖିବେ ଏଇଟା ଭଲ ଭାବରେ ହେଇଯିବ। ତ ଦେଖନ୍ତୁ, ଏଇଟା ଭଲ ଭାବରେ ଭାଜି ହେଇଯାଇଛି ଆଉ କଲର୍ଟା ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି। ଏଥିରେ ବର୍ତ୍ତମାନ ମୁଁ କିଛି ଭାତ ଦେଇଦେବି। ଆଉ ଭାତ ଦେଇକି, ଯେଉଁ ଭାତଟା ଆମେ କରିଥିଲେ ନା, ସେ ଭାତଟା ଦେଇକି ମୁଁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଭାତଟା କେମିତି ଭଲ ଭାବରେ ପୁରା ଗୋଟା ଗୋଟା ହେଇଛି, ଜମା ବି ମାନେ ଏମିତି ଭାଙ୍ଗି ଯାଇନି କି ଭର୍ତ୍ତା ହେଇନି। ତ ଦେଖନ୍ତୁ, ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଆଉ ଏଇ ରେସିପିଟା ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। ଏଇଟା ଚାଇନିଜ୍ ଥାଏ ଏଇଭଳିଆ ଷ୍ଟାଇଲରେ ହେଇଛି। ଆଉ ଆପଣ ଯଦି ସପୁରୀ ନାହିଁ ନା, ଆପଣ ଆମ୍ବ ଦେଇପାରିବେ। ଯେଉଁ ବାଇଗଣ ପଲେଇ ଆମ୍ବ ସବୁ ଆସେ, ତ ସେଇ ଆମ୍ବ ଦେଇକି ବି କରିପାରିବେ, ବହୁତ ହିଁ ବଢ଼ିଆ ଲାଗିବ। ଆଉ ଯଦି ମୁଁ ଯେତେବେଳେ ଆମ୍ବ ଦେଇକି କରେ ନା, ଆପଣମାନଙ୍କ ସହିତ ସେ ରେସିପିଟା ନିଶ୍ଚୟ ଟ୍ରାଏ ମାନେ ସେୟାର କରିବି। ତ ଦେଖନ୍ତୁ, ଆମର ଫ୍ରାଇଡ଼ ରାଇସ୍ଟା ହେଇଯାଇଛି। ଦେଖନ୍ତୁ, ଫ୍ରାଇଡ଼ ରାଇସ୍ଟା ହେଇଯାଇଛି, ବହୁତ ହିଁ ସୁନ୍ଦର ଦେଖାଯାଉଛି। ଆଉ ଯେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ତାଠୁ ବହୁତ ହିଁ ଭଲ।
ତ ବର୍ତ୍ତମାନ ରାତି 11ଟା ବାଜିଗଲାଣି ଆଉ ଆମ ଡିନର ସରିଗଲାଣି। ତ ଆଜି ଦିନଟା ଏମିତି ହିଁ କଟିଲା, କିଛି ଖଟା, କିଛି ମିଠା, କିଛି ଭଲ, କିଛି ଖରାପ ହେଇକି। ତ ବାସ୍, ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହବ ନେକ୍ସଟ ଭିଡ଼ିଓରେ। ସେ bye bye, love you guys, take.